ଖ୍ରୀଷ୍ଟମାସ ଦିନ ବା ବଡ଼ଦିନ ସମୟରେ ଆମେ ଦେଖୁ ଚର୍ଚ୍ଚରେ ଅଧିକ ସଂଖ୍ୟକ ଲୋକ ଆସନ୍ତି, ଯେଉଁମାନେ କି ଅନ୍ୟ ଦିନମାନଙ୍କରେ ଆସନ୍ତି ନାହିଁ। ମାତ୍ର ଖ୍ରୀଷ୍ଟମାସ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଚର୍ଚ୍ଚକୁ ଆସନ୍ତି। ସେମାନଙ୍କୁ ଆମେ ଅନ୍ୟ ଦିନରେ ଦେଖିପାରିବା ନାହିଁ, ମାତ୍ର ଆମେ ଖ୍ରୀଷ୍ଟମାସ ସମୟରେ ଚର୍ଚ୍ଚରେ ବହୁତ ଭିଡ଼ ହେଇଯିବ, ବସିବା ପାଇଁ ସ୍ଥାନ ନଥିବ, ଅନେକ ଜଣ ବାହାରେ ମଧ୍ୟ ଠିଆ ହେଇଥିବେ। ଏହି ପ୍ରକାର ବିଷୟ ଗୁଡ଼ିକ ଆମେ ଖ୍ରୀଷ୍ଟମାସ ସମୟରେ ଦେଖୁ। କାହିଁକି ଖ୍ରୀଷ୍ଟମାସ ସମୟରେ ଏତେ ଭିଡ଼ ହୁଏ? କାରଣ ଶିଶୁ ଯୀଶୁଙ୍କୁ ପ୍ରେମ କରୁଥିବା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଚର୍ଚ୍ଚ ମଧ୍ୟକୁ ଚାଲି ଆସନ୍ତି। ସେମାନଙ୍କୁ ଶିଶୁ ଯୀଶୁଙ୍କର କଥା ଶୁଣିବା ପାଇଁ, ଶିଶୁ ଯୀଶୁଙ୍କର ବିଷୟକୁ ଜାଣିବା ପାଇଁ ସେମାନଙ୍କୁ ବହୁତ ଆଗ୍ରହ। ଶିଶୁ ଯୀଶୁ କି ପ୍ରକାର ଭାବରେ ଗୁହାଳ କୁଣ୍ଡରେ ଶୋଇଲେ, ଶିଶୁ ଯୀଶୁକୁ ଭେଟିବା ନିମନ୍ତେ ପୂର୍ବ ଦେଶରୁ କି ପ୍ରକାର ପଣ୍ଡିତମାନେ ଆସିଲେ, ସେମାନେ କି ପ୍ରକାର ତାଙ୍କୁ ପ୍ରଣାମ କଲେ, କି ପ୍ରକାର ଭାବେ ସୁନା କୁନ୍ଦୁରୁ ଗନ୍ଧରସ ଦେଲେ, ମେଷପାଳକମାନଙ୍କ ନିକଟକୁ ଦୂତ ଯାଇ କି ପ୍ରକାର ଭାବରେ ସେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ସୁସମ୍ବାଦ ଦିଆଗଲା, ଆଉ ସ୍ୱର୍ଗର ଦୂତମାନେ କି ପ୍ରକାର ଭାବରେ ସଙ୍ଗୀତ ଗାଇଲେ, ମେଷପାଳକମାନେ ଆସି ଲୁଗାରେ ଗୁଡ଼ା ହେଇଥିବା ଶିଶୁ ଯୀଶୁଙ୍କୁ ଦେଖିଲେ। ଏଇସବୁ ବିଷୟ ଗୁଡ଼ିକ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଶୁଣିବା ପାଇଁ ଇଚ୍ଛା। ମାତ୍ର ସେମାନେ ବୟସ୍କ ଯୀଶୁ, ଯେଉଁ ଯୀଶୁଖ୍ରୀଷ୍ଟ କି ଶିକ୍ଷା ଦିଅନ୍ତି, ସେଇ ଯୀଶୁଙ୍କ କଥା ସେମାନଙ୍କୁ ଶୁଣିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ସେମାନେ କେବଳ ଖ୍ରୀଷ୍ଟମାସ ଟାଇମରେ ହିଁ ସେମାନେ ଚର୍ଚ୍ଚକୁ ଆସନ୍ତି, ଆଉ ଅନ୍ୟ ସମୟରେ ସେମାନେ ଚର୍ଚ୍ଚକୁ ଆସନ୍ତି ନାହିଁ। ଆପଣ କ'ଣ କେବଳ ଶିଶୁ ଯୀଶୁଙ୍କୁ ହିଁ ପ୍ରେମ କରନ୍ତି କି? ଆପଣ ବୟସ୍କ ଯୀଶୁଙ୍କୁ ପ୍ରେମ କରନ୍ତି ନାହିଁ କି? କାରଣ ବୟସ୍କ ଯୀଶୁଙ୍କର କଥା ଶୁଣିବା ପାଇଁ କାହାକୁ ପସନ୍ଦ ନାହିଁ। କେବଳ ଶିଶୁ ଯୀଶୁଙ୍କର କଥା ଶୁଣିବା ପାଇଁ ସେମାନଙ୍କୁ ବହୁତ ବହୁତ ପସନ୍ଦ। ଶିଶୁ ଯୀଶୁ ଆମକୁ ଗିଫ୍ଟ ଦେବେ, ଶିଶୁ ଯୀଶୁ ଆମକୁ କେକ୍ ଦେବେ, ଶିଶୁ ଯୀଶୁ ଆମକୁ ନୂଆ ପୋଷାକ ଦେବେ। ଏହିସବୁ ବିଷୟରେ ହିଁ ଏଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ମାତନ୍ତି। ସେଥିପାଇଁ ଖ୍ରୀଷ୍ଟମାସ ଟାଇମରେ ଚର୍ଚ୍ଚ ଗହଳି ହେଇଯାଏ। ଖ୍ରୀଷ୍ଟମାସ ଟାଇମରେ ଚର୍ଚ୍ଚରେ ବସିବା ପାଇଁ ଜାଗା ରୁହେ ନାହିଁ। ଖ୍ରୀଷ୍ଟମାସ ଟାଇମରେ ହିଁ ଅନେକ ଲୋକଙ୍କର ଭକ୍ତି ଜାଗି ଉଠେ। ଖ୍ରୀଷ୍ଟମାସ ଟାଇମରେ ଅନେକ ଗୀତ ଗୁଡ଼ିକ ସେମାନେ ଶିଖନ୍ତି। ଆଉ ଯୀଶୁଖ୍ରୀଷ୍ଟ ଗୁହାଳ କୁଣ୍ଡରେ ଶୋଇଲେ, ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଆସିଲେ, କୁମାରୀ ମରିୟମଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କଲେ, ଏହି ପ୍ରକାର ବିଷୟରେ ହିଁ ସେମାନେ ମାତି ରହିଛନ୍ତି। ମାତ୍ର ମୁଁ ଏଇ ଖ୍ରୀଷ୍ଟମାସ ସମୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେବଳ ଶିଶୁ ଯୀଶୁଙ୍କୁ ଯଦି ଆପଣ ଧରି ବସିବେ, ତାହେଲେ ଆପଣ ଉଦ୍ଧାର ପରିତ୍ରାଣ ପାଇପାରିବେ ନାହିଁ। ଆମକୁ ବୟସ୍କ ଯୀଶୁଙ୍କର କଥା ଆମକୁ ଶୁଣିବାର ଅଛି। ସେଇ ବୟସ୍କ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ କଥା କହିଲେ, ତାଙ୍କର କଥାକୁ ଲୋକମାନେ ପସନ୍ଦ କଲେ ନାହିଁ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସମାଜ ଗୃହକୁ ଯାଇ ଶିକ୍ଷା ଦେଲେ, ତାଙ୍କ ଶିକ୍ଷାରେ ଲୋକମାନେ ରାଗିଗଲେ। ଯଦି ଆମେ ପଢ଼ିବା ଲୂକଲିଖିତ ସୁସମାଚାର 4 ଅଧ୍ୟାୟ 28 ପଦ, ଏ ପ୍ରକାର ଲେଖାଗଲା, ସମାଜ ଗୃହରେ ଏହିସବୁ କଥା ଶୁଣୁ ଶୁଣୁ ସମସ୍ତେ କ୍ରୋଧରେ ପରିପୂର୍ଣ୍ଣ ହେଇଗଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ସମାଜ ଗୃହରେ ଶିକ୍ଷା ଦେଲେ, ସେହି ସମୟରେ ଲୋକମାନେ ରାଗିଗଲେ, କ୍ରୋଧରେ ପରିପୂର୍ଣ୍ଣ ହେଇଗଲେ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କ କଥାରେ ରାଗିଯାଆନ୍ତି, କ୍ରୋଧରେ ପରିପୂର୍ଣ୍ଣ ହେଇଯାଆନ୍ତି। କାରଣ ଏମାନେ ଶିଶୁ ଯୀଶୁଙ୍କର କଥା ହିଁ ସେମାନେ ଶୁଣିବା ପାଇଁ ଚାହାନ୍ତି। ଯୀଶୁଖ୍ରୀଷ୍ଟ ଗାଡ଼ି ଦେବେ, ଯୀଶୁଖ୍ରୀଷ୍ଟ ସୁସ୍ଥ କରିବେ, ଯୀଶୁଖ୍ରୀଷ୍ଟ ଆଶୀର୍ବାଦ କରିବେ, ଯୀଶୁଖ୍ରୀଷ୍ଟ ସମସ୍ୟାରୁ ସମାଧାନ କରିବେ, ଯୀଶୁଙ୍କ ଠାରେ ବିଶ୍ୱାସ କଲେ ତୋର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ହିଁ ସବୁ ପ୍ରକାର ଅସୁବିଧାରୁ ତୁମକୁ ବାହାର କରିବେ। ଏହି ପ୍ରକାର କଥା ଶୁଣିବା ପାଇଁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଇଚ୍ଛା କରନ୍ତି। ମାତ୍ର ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ କ୍ରୁଶ ବହନ କରିବାକୁ ପଡ଼ିବ, ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ, ତୁମକୁ ଉପବାସ କରିବାକୁ ପଡ଼ିବ, ଏହି ପ୍ରକାର କଥା ଯେଉଁ ସମୟରେ ସେ କହନ୍ତି, ସେତେବେଳେ ଲୋକମାନେ ରାଗିଯାଆନ୍ତି। ଅନେକ ସମୟରେ ସେଇ ପ୍ରକାର ଲୋକମାନେ ବୟସ୍କ ଯୀଶୁଙ୍କ କଥାରେ ସେମାନେ ରାଗିଗଲେ। ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ନିଜର ନାଜରିତ ସହରର ଲୋକମାନେ, ସେମାନେ ଯୀଶୁଖ୍ରୀଷ୍ଟଙ୍କର କଥା, ସେ ଶାସ୍ତ୍ରରୁ ବାହାରେ କଥା କହିଲେ ନାହିଁ, ଶାସ୍ତ୍ରର କଥା କହିଲେ। ଯେଉଁ ସମୟରେ ଶାସ୍ତ୍ରର କଥା କହିଲେ, ସେ ସମୟରେ ସେମାନେ ରାଗିଗଲେ। ରାଗିକିନା କ'ଣ କରୁଛନ୍ତି ଦେଖିବା ଆମେ 29 ପଦରେ। ପୁଣି ସେମାନେ ଉଠି ତାହାଙ୍କୁ ନଗରରୁ ବାହାର କରି ଦେଲେ ଏବଂ ସେମାନଙ୍କର ନଗର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା, ସେଥିର ତୀଖ ସ୍ଥାନରୁ ତଳକୁ ପକେଇଦେବା ନିମନ୍ତେ ତାହାଙ୍କୁ ସେଠାକୁ ଘେନିଗଲେ। ଦେଖନ୍ତୁ, ସେମାନେ ଶିଶୁ ଯୀଶୁଙ୍କୁ ଭଲ ପାଇବା ଲୋକମାନେ, ମାତ୍ର ବୟସ୍କ ଯୀଶୁ ଯେଉଁ ସମୟରେ ସମାଜ ଗୃହରେ କଥା କହିଲେ, ତାଙ୍କ କଥା ତାଙ୍କୁ ବାଧିଗଲା ଆଉ ତାଙ୍କୁ ତ କଷ୍ଟ ଲାଗିଲା। ତାହେଲେ ସେମାନେ କ'ଣ କରିବେ? ଯୀଶୁଖ୍ରୀଷ୍ଟଙ୍କ ଉପରେ ରାଗିଗଲେ। ଯୀଶୁଖ୍ରୀଷ୍ଟଙ୍କୁ ଆମେ କି ପ୍ରକାର ଭାବରେ ଆମେ ମାରିଦେବା। ସେଥିପାଇଁ ସେମାନେ କ'ଣ କଲେ? ଯୀଶୁଖ୍ରୀଷ୍ଟଙ୍କୁ ଠେଲା ପେଲା କରି ସେମାନେ ଗୋଟିଏ ପର୍ବତ ଉପରକୁ ନେଇଗଲେ ଆଉ ସେ ପର୍ବତ ଉପରରୁ ତଳକୁ ଠେଲିଦେବା ନିମନ୍ତେ ସେଇ ସ୍ଥାନକୁ ସେ ନେଇଗଲେ। ଦେଖାଯାଉଛି 30 ପଦରେ, କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ଗମନ କରି ଚାଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତିପାଳିତ ହୋଇଥିଲେ। ସେଇ କଫରନାହମ, ସେଇ ଗାଲିଲି, ସେ ନାଜରିତର କଥା, ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଲେ। କାରଣ ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶିଶୁ ଯୀଶୁଙ୍କର କଥା ହିଁ ସେମାନଙ୍କୁ ପସନ୍ଦ ଲାଗେ। ସେହି ଗୁହାଳ କୁଣ୍ଡ ହିଁ ସେମାନଙ୍କୁ ପସନ୍ଦ ଲାଗେ। ସେହି ପଣ୍ଡିତମାନଙ୍କର କଥା ସେମାନଙ୍କୁ ପସନ୍ଦ ଲାଗେ। ମାତ୍ର ବୟସ୍କ ଯୀଶୁଙ୍କର କଥାକୁ ମାନିବା ପାଇଁ ସେମାନେ ବିଲକୁଲ ପସନ୍ଦ କରନ୍ତି ନାହିଁ। ତାଙ୍କର ବାକ୍ୟ ଶୁଣିବା ପାଇଁ ସେମାନେ ଅନ୍ୟାନ୍ୟ ଦିନମାନଙ୍କରେ ସେମାନେ ଆସନ୍ତି ନାହିଁ। କେବଳ ଖ୍ରୀଷ୍ଟମାସ ସମୟରେ 25 ଡିସେମ୍ବରରେ ହିଁ ସେମାନେ ମଣ୍ଡଳୀକୁ ଆସନ୍ତି। ମାତ୍ର ମୁଁ ଆଜି ସନ୍ଦେଶରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଶିଶୁ ଯୀଶୁଙ୍କର କଥା ହିଁ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆପଣ ବୟସ୍କ ଯୀଶୁଙ୍କର କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। କେବଳ ଖ୍ରୀଷ୍ଟମାସରେ ଚର୍ଚ୍ଚ ଆସିଲେ ହେବ ନାହିଁ। ଆପଣଙ୍କୁ ସବୁ ସମୟରେ ମଣ୍ଡଳୀ ସହଭାଗିତାରେ ଆପଣଙ୍କୁ ବଢ଼ିବାକୁ ପଡ଼ିବ। ଆଉ ଗୋଟିଏ ସ୍ଥାନରେ ଯୀଶୁଖ୍ରୀଷ୍ଟ ଯେଉଁ ସମୟରେ ଶିକ୍ଷା ଦେଇଛନ୍ତି, ଯୋହନ ଲିଖିତ ସୁସମାଚାର ଏହାର 6 ଅଧ୍ୟାୟ ଏ ପ୍ରକାର ଲେଖାଯାଏ। 6 ଅଧ୍ୟାୟର 49 ପଦରେ, ସେ କଫରନାହମର ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିବା ସମୟରେ ଏହି ସମସ୍ତ କଥା କହିଲେ। ଅତଏବ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ଏହା ଶୁଣି କହିଲେ, ଏ ଘୃଣାଜନକ କଥା କିଏ ଏହା ଶୁଣିପାରେ? ପ୍ରିୟମାନେ, ଶିଶୁ ଯୀଶୁଙ୍କର କଥା ଶୁଣିବା ଭାଇ ଭଉଣୀମାନେ ବୟସ୍କ ଯୀଶୁଙ୍କର କଥା କ'ଣ କହୁଛନ୍ତି? ଏଇ ଘୃଣାଜନକ କଥା କିଏ ଶୁଣିପାରେ? ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥାକୁ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହା ଘୃଣାଜନକ କଥା ବୋଲି କହୁନାହାନ୍ତି, ମାତ୍ର ତାଙ୍କର ନିଜର ଶିଷ୍ୟମାନେ। ଯୀଶୁଖ୍ରୀଷ୍ଟ ଯେତେବେଳେ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଆହାର। ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଆହାର ହୋଇଥିବାରୁ ସେ ଗୁହାଳ କୁଣ୍ଡରେ ସେ ଶୋଇଲେ। ସେ ସ୍ୱର୍ଗରୁ ସେ ଅବତୀର୍ଣ୍ଣ ଆହାର, ତୁମେ ମୋହର ମାଂସ ଖାଇବାକୁ ପଡ଼ିବ, ମୋ ରକ୍ତ ପିଇବାକୁ ପଡ଼ିବ, ଏଇ କଥା ଯେତେବେଳେ କହିଲେ, ସେ ଶିଷ୍ୟମାନେ ବୁଝିପାରିଲେ ନାହିଁ। ଆଜି ଅନେକ ଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥାକୁ ସେମାନେ ବୁଝିପାରନ୍ତି ନାହିଁ। ନ ବୁଝିପାରି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ କହୁଛନ୍ତି, ତୁମେ ଘୃଣାଜନକ କଥା ଶିଖାଉଛ, ତୁମେ ଠିକ କଥା ଶିଖାଉନାହ। ଏଇ ପ୍ରକାର କଥା କହି ଲେଖାଯାଉଛି, ଯେଉଁ ସମୟରେ ଆମେ 66 ପଦ ପଢ଼ିବା 6 ଅଧ୍ୟାୟର, ସେହି ସମୟଠାରୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକ ବିମୁଖ ହୋଇ ବାହାରିଗଲେ, ପୁଣି ତାହାଙ୍କ ସାଙ୍ଗରେ ଆଉ ଗମନାଗମନ କଲେ ନାହିଁ। ଜଗତ ମଧ୍ୟକୁ ଚାଲିଗଲେ। ପୁନର୍ବାର ପାପରେ ଜୀବନଯାପନ କରିବା ନିମନ୍ତେ ସେମାନେ ପଛଘୁଞ୍ଚା ଦେଇଦେଲେ। ସେମାନେ ଆଉ ଯୀଶୁଙ୍କ ସହିତ ଗମନାଗମନ କଲେ ନାହିଁ। ଆଜି ଏହି ପ୍ରକାର ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେବଳ ଶିଶୁ ଯୀଶୁଙ୍କୁ ହିଁ ଭଲ ପାଆନ୍ତି, ମାତ୍ର ବୟସ୍କ ଯୀଶୁ, ଯେଉଁ ଯୀଶୁ ଆମକୁ ମାର୍ଗ ଦେଖାନ୍ତି, ପରିତ୍ରାଣର ପଥ ଦେଖାନ୍ତି, ଆମର ଜୀବନକୁ ପବିତ୍ର କରନ୍ତି, ଆମକୁ ଅନନ୍ତ ଜୀବନର ବାକ୍ୟ ଦିଅନ୍ତି, ତାଙ୍କର କଥା ଶୁଣିବା ପାଇଁ ସେମାନେ ଅନ୍ୟ କୌଣସି ଦିନରେ ଆସନ୍ତି ନାହିଁ। କେବଳ 25 ଡିସେମ୍ବରରେ ହିଁ, କେବଳ ଖ୍ରୀଷ୍ଟମାସ ସମୟରେ ହିଁ ସେମାନେ ଚର୍ଚ୍ଚକୁ ଆସନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟ ବୟସ୍କ ଯୀଶୁଙ୍କର ବାକ୍ୟ ଆମକୁ ପରିତ୍ରାଣ ଦେବ, ଆମକୁ ଅନନ୍ତ ଜୀବନ ଆଡ଼େ କଢ଼େଇ ନେବ। କେବଳ ଆପଣ ଯଦି ଖ୍ରୀଷ୍ଟମାସରେ ହିଁ ଚର୍ଚ୍ଚକୁ ଆସୁଛନ୍ତି, ଅନ୍ୟ ଦିନ ଯଦି ଆପଣ ଚର୍ଚ୍ଚକୁ ଆସୁନାହାନ୍ତି, ସହଭାଗିତାରେ ରହୁନାହାନ୍ତି, ଯୀଶୁଙ୍କର କଥା ମାନୁନାହାନ୍ତି, ତାହେଲେ ଆପଣ ପରିତ୍ରାଣ ପାଇପାରିବେ ନାହିଁ, ଆପଣ ଉଦ୍ଧାର ପାଇପାରିବେ ନାହିଁ।
ଶିଶୁ ଯୀଶୁଙ୍କୁ ଭଲ ପାଉଥିବା ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ମୁଁ ମଧ୍ୟ ଶିଶୁ ଯୀଶୁଙ୍କୁ ଭଲ ପାଏ, ତାଙ୍କ ଜୀବନରୁ ମୁଁ ଅନେକ କଥା ଶିଖେ। ମାତ୍ର ଆମକୁ ପରିତ୍ରାଣ ଓ ଉଦ୍ଧାର ପାଇବାର ଅଛି, ତାହାହେଲେ ଆମେ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଶିକ୍ଷାକୁ ଆମମାନେ ଗ୍ରହଣ କରିବାର ଅଛି, ମାନିବାର ଅଛି। ସେଥିପାଇଁ ଆଜି ଆପଣ ଡିସାଇଡ୍ କରନ୍ତୁ, ଆପଣ କେବଳ ଶିଶୁ ଯୀଶୁଙ୍କୁ ହିଁ ଶୁଣିବେ ନା ବୟସ୍କ ଯୀଶୁଙ୍କୁ ମଧ୍ୟ ଆପଣ ଶୁଣିବେ? କେବଳ ଖ୍ରୀଷ୍ଟମାସ ସମୟରେ ହିଁ ଚର୍ଚ୍ଚକୁ ଆସିବେ ନା ସବୁ ସମୟରେ ଆପଣ ଚର୍ଚ୍ଚକୁ ସହଭାଗିତାକୁ ଆସିବେ? ଏହି ଖ୍ରୀଷ୍ଟମାସ ସମୟ ଆପଣଙ୍କର ଉଦ୍ଧାରର ସମୟ ହେଉ, ଆପଣଙ୍କ ପରିତ୍ରାଣର ସମୟ ହେଉ। କାରଣ ଏହି ପ୍ରକାର ଗୋଟେ ଖ୍ରୀଷ୍ଟମାସ ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଜୀବନର ତ୍ରାଣକର୍ତ୍ତା ଭାବେ ମୁଁ ଗ୍ରହଣ କଲି। କାରଣ ମୁଁ ଖ୍ରୀଷ୍ଟମାସ ସମୟରେ ମୁଁ ଚର୍ଚ୍ଚକୁ ଯାଉଥିଲି, ଶିଶୁ ଯୀଶୁଙ୍କର କଥା ଶୁଣୁଥିଲି, ମାତ୍ର ମୋ ଜୀବନ କୌଣସି ପ୍ରକାର ଭାବରେ ବଦଳିଲା ନାହିଁ। ମାତ୍ର ଏହି ଖ୍ରୀଷ୍ଟମାସରେ ଆପଣଙ୍କର ଜୀବନ ବଦଳୁ, ଏହା ମୋର ପ୍ରାର୍ଥନା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ଆମେ କେବଳ ଯେ ଶିଶୁ ଯୀଶୁଙ୍କୁ ହିଁ ଭଲ ପାଇବା ତାହା ନୁହେଁ, ଆମେ ବୟସ୍କ ଯୀଶୁଙ୍କୁ ମଧ୍ୟ ଭଲ ପାଇବାର ଅଛି। ତାଙ୍କର ଶିକ୍ଷା ଶୁଣିବା ପାଇଁ ସବୁ ସମୟରେ ଆମେ ଚର୍ଚ୍ଚକୁ ଆସିବାକୁ ପଡ଼ିବ। ପ୍ରଭୁ, ଏହି ଖ୍ରୀଷ୍ଟମାସ ସମୟରେ ହଁ ପ୍ରଭୁ, ଅନେକଙ୍କର ପରିତ୍ରାଣ ଓ ଉଦ୍ଧାର ତୁମେ ଆଣିଦିଅ ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।